Good morning guys, welcome back to SR vlog. ଆଜି ଆମେ ସମସ୍ତେ ବାହାରିଛୁ ଯିବା ପାଇଁ ବାଲିଯାତ୍ରା। ଆଉ ଏଠି ନନା ବସିକି ତା ପେଟର ସୋପ୍ କରିଛି, ବହୁତ ଛୋଟିଆ ପେଟଟା ନା, ସେଥିପାଇଁ। ଆଉ ବାଲିଯାତ୍ରା ଯିବ, ଭିଡ଼ ନ ଦେଖିବ, ସେଇଟା ତ ହେଇପାରିବନି। ତ ଆମେ ବହୁତ ସାରା ଭିଡ଼ରେ ରହି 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 ଫାଇନାଲି ପହଞ୍ଚି ଯାଇଥିଲୁ ବାଲିଯାତ୍ରା ପଡ଼ିଆରେ ଆଉ କରିଦେଇଥିଲୁ ଆମ ଗାଡ଼ିର ପାର୍କିଂ। ଆଉ ମୁଁ ଏଣ୍ଡ ମୋମେଣ୍ଟରେ ଗାଡ଼ିର ଟିକେଟ୍ ବି ହଜେଇ ଦେଇଥିଲି। ତାପରେ ଆମେ ପଳେଇଥିଲୁ ଭିତରକୁ। ଆଉ ଭିତରକୁ ଦେଖିଲା ପରେ ନର୍ମାଲ ଭିଡ଼ ଥିଲା, ଏତେ ଖାସ୍ ଭିଡ଼ ନଥିଲା। ହେଲେ ମୋତେ ବୁକ୍ର କନସେପ୍ଟଟା ବହୁତ ହି ସୁନ୍ଦର ଲାଗିଥିଲା। ତାପରେ ଆମକୁ ଦେଖିବାକୁ ମିଳିଥିଲା ଜଲପରୀର ଗେଟ୍। ଆଉ ମୁଁ ଆକୁ ଆର ଏତେ ଖରାପ ରିଭ୍ୟୁ ମିଳିଛି ମୋତେ କି ୟାକୁ ମୋର ଦେଖିବାର ହିଁ ନାହିଁ। ତାପରେ ଆମେ ପଳେଇଥିଲୁ ପଲ୍ଲିଶ୍ରୀ ମେଳା ଭିତରକୁ। ଆଉ ମୁଁ ଏଠି ବ୍ଲଗ୍ ବନାଉଥିଲି। ସେମାନେ ମୋତେ କହୁଥାନ୍ତି, ଖାଇବା ପଛ, ବ୍ଲଗ୍ ବନେଇ ଆଗ। ତ ସେସବୁ କରିକି ଆମେ ଖାଇ ଦେଇଥିଲୁ ଟିକେ ମୋମୋସ୍। ଆଉ ମୋତେ ମିଳିଥିଲା ଦୁବାଇର ଚକୋଲେଟ୍ର ଷ୍ଟୋର୍। ତ ମୁଁ କୁନାଫା ଚକୋଲେଟ୍ ଫାଷ୍ଟ ଟ୍ରାଏ କରିଦେଇଥିଲି। ଆଉ ସେମାନେ ବି ବହୁତ ଖୁସି ହେଉଥିଲେ ମୋତେ ଭିଡ଼ିଓ ବନେଇବା ଦେଖିକି, ମ୍ୟାଡ଼ାମ୍ ଆମକୁ ଟିକେ ରିଭ୍ୟୁ ଦେବେ। ତ ଚକୋଲେଟ୍ ବହୁତ ହି ବଢ଼ିଆ ଥିଲା। ତାପରେ ଆମକୁ ମିଳିଯାଇଥିଲା ଗୋଟେ ବରା ତରକାରୀର ଷ୍ଟଲ୍। ତମେ ଯାହା ଦୁବାଇରେ 100 ଜିନିଷ ଖାଇଦିଅ, ବରା ତରକାରୀ ପଛରେ ସେମାନେ। ତ ସେଥିପାଇଁ ବରା ତରକାରୀ ଆଉ ଏଠି ଆମେ ନୁଡ଼ଲ୍ସ ନେଇ ଆସିଥିଲୁ ଆଉ ସମସ୍ତେ ମିଶିକି ଖାଇ ଦେଇଥିଲୁ। ନନଭେଜ୍ ଲୋକ ନନଭେଜ୍ ଖାଇଥିଲେ, ଯେଉଁଟାକି ମୁଁ ରେକର୍ଡ଼ିଂ କରିନି। ତ ସେଥିପାଇଁ ଆମେ ଏଠି ଖାଇକି ପଳେଇଥିଲୁ। ଆଉ ମୁଁ ଦେଖିଲି କି ଏଠି ଟଙ୍ଗା ହେଇଛି ଲବୁବୁ। ମୁଁ କହିଲି, ଇଏ କିଛି ଦିନ ପୂର୍ବରୁ ସେଲିବ୍ରିଟି ମାନଙ୍କର ବ୍ୟାଗ୍ରେ ଟଙ୍ଗା ହେଉଥିଲା, ଇଏ କ'ଣ ଆମ ବାଲିଯାତ୍ରାରେ ମିଳିଲାଣି? ଆଉ ଆମେ ସମସ୍ତେ ସାଙ୍ଗ ହେଇକି ଆସିବୁ ଆଉ ମସ୍ତାନି ହେବନି, ସେଇଟା ତ ହେଇପାରିବନି। ତାପରେ ଆମେ ପଳେଇଥିଲୁ ଅରୁଣ ଷ୍ଟୋରକୁ, ଯେଉଁଟାକି ମୋର ଅମୁଲ ପରେ ଫେଭରେଟ୍ ଆଇସ୍କ୍ରିମ୍ ଯେଉଁଟା ଅରୁଣ। ତାର ବହୁତ ସାରା ଫ୍ଲେଭର୍ ଅର୍ଡ଼ର କରିଦେଇଥିଲୁ ଆଉ ବହୁତ ସାରା ଡିଜାଇନ୍ର ଗୋଟେ ଗୋଟେ କରିକି ସମସ୍ତେ ଟ୍ରାଏ କରିଥିଲୁ। ମୁଁ ଗୋଟେ ଏଇଟା ନେଇ ଆସିଥିଲି ଡୋନଟ୍ ଟାଇପ୍ର, ଯେଉଁଟା ବହୁତ ହି ଟେଷ୍ଟି ଥିଲା। ଆଉ ଦୁଇଟା ନେଇ ଆସିଲୁ ଆଇସ୍କ୍ରିମ୍ ସେକ୍, ସେଇଟାର ଟେଷ୍ଟ ବି ଠିକ୍ଠାକ୍ ଥିଲା। ଏଠି ବଣ୍ଟି ଭାଇ ଯେମିତି ଖାଉଛନ୍ତି, ମୁଁ ଏଠି ହସି ହସି ଆକ୍ରାନ୍ତ। ବାଇ ବାଇ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ଏତିକି।